ଯିଏ ଯାହା ଭାବୁଥାନ୍ତୁ, ଲୋକ ଜାଣିଛନ୍ତି, ମହିଳାମାନେ ବି ଜାଣିଛନ୍ତି ଯେ ବିଜୁ ଜନତା ଦଳ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ କରି ଭଲ କଥା। ଏବେ ତାଙ୍କର ସେ ଭାବନା ହେଲା, କିନ୍ତୁ 5-6 ବର୍ଷ ଆଗରୁ, ଏ ଶତାବ୍ଦୀର ଆଗରୁ ମିଶନ ଶକ୍ତିଠୁ ଆରମ୍ଭ କରି ମହିଳାମାନଙ୍କ ପାଇଁ କାର୍ଯ୍ୟକ୍ରମକୁ ଗତିଶୀଳ କରିବା ପାଇଁ, ପରିବର୍ଦ୍ଧନ କରିବା ପାଇଁ, ଅଧିକ ମହିଳାଙ୍କୁ ସମ୍ପୃକ୍ତ କରିବା ପାଇଁ ନବୀନଜୀଙ୍କ ନିଷ୍ପତ୍ତି ଏବଂ ଆଜି ତା ସୁଫଳ ମିଳୁଛି। ଏବଂ ରିଜର୍ଭେସନ କ୍ଷେତ୍ରରେ ବି 50% ଆମର ଯେଉଁ ଅଛି ମ୍ୟୁନିସିପାଲିଟି ଆଉ ପଞ୍ଚାୟତ ଗୁଡ଼ିକରେ ନବୀନଜୀ ହିଁ ଭାରତର ଅଗ୍ରଣୀ ଥିଲେ ସେ ବିଷୟରେ ନେତୃତ୍ୱ ନେବା ପାଇଁ। ବିଜୁବାବୁ ଅତୀତରେ 1/3 କରିଥିଲେ ଏବଂ ତାକୁ 6 ବର୍ଷ 5 ବର୍ଷ ତଳେ ଯେ 1/3 ପାର୍ଲାମେଣ୍ଟରେ ଆଉ ବିଧାନସଭାରେ ରହୁ ବୋଲି ନବୀନଜୀ ହିଁ ପ୍ରଥମେ ପ୍ରସ୍ତାବ ଦେଇଥିଲେ ଏବଂ ଆମମାନଙ୍କୁ ସବୁ ବିଭିନ୍ନ ରାଜ୍ୟ ପଠେଇଥିଲେ ତାଙ୍କର ପତ୍ର ନେଇକରି ଗୋଟେ ସହମତି ଜଗାଇବା ପାଇଁ ଏବଂ ଅନୁରୋଧ ବି କରିଥିଲେ ଟେଲିଫୋନ ଯୋଗେ ଆଞ୍ଚଳିକ ଦଳଗୁଡ଼ିକୁ, ସର୍ବଭାରତୀୟ ଦଳକୁ, ଏବଂ ସବୁ ଜାଗାରେ ଏକ ସହମତିର ବାତାବରଣ ଯୋଗୁଁ ଆଜି ସମ୍ଭବ ହୋଇପାରିଲା ଏକୁ ପାରିତ ହେବା।